ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର। ଏଥିପାଇଁ ବିଭିନ୍ନ ପଞ୍ଚାୟତ ଓ ବ୍ଲକ ଏବଂ ଉପଜିଲ୍ଲାପାଳ ଅଫିସ ପରିସରରେ ଆଶାୟୀ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 4 ନମ୍ବର ଜୋନ୍ ଗରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଶାନ୍ତ କୁମାର ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଅଧିକାରୀ ତିର୍ତ୍ତୋଲ ବିଡିଓ ଅଟଳ ବିହାରୀ ସ୍ୱାଇଁଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ପଣ୍ଡା ବିଗତ ଦିନରେ ତିର୍ତ୍ତୋଲ ୟୁଥ୍ ଫର୍ ଆକ୍ସନର ସଭାପତି ରୂପେ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କ ନିଜ ପଞ୍ଚାୟତ ଗରାମରେ ମଧ୍ୟ ତାଙ୍କ ପ୍ରତି ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ରହିବା ସହିତ ସମସ୍ତଙ୍କ ପ୍ରିୟଭାଜନ ହୋଇ ରହିଛନ୍ତି। ବିଗତ କିଛି ବର୍ଷ ହେବ ଶ୍ରୀ ପଣ୍ଡା ଗରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଗରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିରୁ ନୂତନ ଭାବେ ସମିତି ସଭ୍ୟ ପ୍ରାର୍ଥୀ ହୋଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଗରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। କୋଭିଡ କଟକଣା ଭିତରେ ଦଳର ବରିଷ୍ଠ ଓ ବୟସ୍କ ବ୍ୟକ୍ତିମାନଙ୍କ ଠାରୁ ଆଶୀର୍ବାଦ ନେଇ ନିଜ ସମର୍ଥିତ କର୍ମୀମାନଙ୍କ ସହିତ ନିଜ ବାସଭବନ ଗରାମ କରସାହିରୁ ବାହାରି ନିଜ ପଞ୍ଚାୟତରେ ମାସ୍କ ଓ ସାନିଟାଇଜର ବଣ୍ଟନ କରି ତିର୍ତ୍ତୋଲ ବ୍ଲକ ପରିସରକୁ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମିତି ତାଙ୍କର ସଭ୍ୟ ପ୍ରାର୍ଥୀ ଭାବେ ପ୍ରଶାନ୍ତ କୁମାର ପଣ୍ଡାଙ୍କ ତାଙ୍କର ପ୍ରସ୍ତାବକ ପଞ୍ଚାୟତ ସଭାପତି ରମାକାନ୍ତ ସାହୁ ଓ ସମର୍ଥକ ଭାବେ ଜୟଦେବ ନନ୍ଦ ବ୍ଲକ ପରିସରରେ ସମସ୍ତ କୋଭିଡ ନିୟମ ପାଳନ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି, ଲୋକମାନଙ୍କର ଆଶା ଓ ବିଶ୍ୱାସ ମୋ ଉପରେ ରହିଛି ଏବଂ ମୋତେ ଲୋକମାନେ ନିଶ୍ଚୟ ଗ୍ରହଣ କରିବେ। ଏହି ନାମାଙ୍କନ ପତ୍ର ଦାଖଲରେ ଗରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଆଶାୟୀ ସରପଞ୍ଚ ପ୍ରାର୍ଥୀ ପ୍ରକାଶ କୁମାର ସାହୁ, ଭରତ ନାୟକ, କୈଳାସ ଜେନା, ସୁକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ମୁନା ନନା ଭାବରେ ପରିଚିତ ଆମ ଗାଁରେ। ତ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସମିତି ସଭ୍ୟ ପାଇଁ ଆଜି ନମିନେସନ୍ କରିଛି। ଲୋକମାନଙ୍କର ଆଶୀର୍ବାଦ ରହିବ, ଯେହେତୁ ମୁଁ ଲୋକମାନଙ୍କର ସୁଖ ଦୁଃଖରେ ବହୁତ ଦିନ ହେଲାଣି ସାମିଲ ଅଛି। ମୁଁ ଆଶା କରିବି ଯେ ଗରାମ ଗ୍ରାମର, ଗରାମ ପଞ୍ଚାୟତର ଜନସାଧାରଣଙ୍କ ମାନେ ନିଶ୍ଚିତ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଜୟଯୁକ୍ତ କରିବେ।
କ'ଣ ସବୁ ମୁଦ୍ଦା ରଖିଛନ୍ତି ଯେ ଜଣେ ପ୍ରାର୍ଥୀ ହିସାବରେ?
ପ୍ରାର୍ଥୀ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ଯଦିଓ ଆମେ ରାଜନୈତିକ ସୁବିଧା କାହାକୁ ବି ଦେଇପାରିନୁ, କିନ୍ତୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟାରେ ପରିବର୍ତ୍ତନ ଆଣିବା ପାଇଁ ଗରାମ ଗ୍ରାମ ପଞ୍ଚାୟତରେ ମୁଁ ବଦ୍ଧପରିକର।
କ'ଣ ଆଶା ରଖିଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ମୁଁ ଜିତିବି, କାରଣ ମୁଁ ଲୋକମାନଙ୍କ ସହିତ ସେତିକି ଅଛି ଆଉ ରହିବି ମଧ୍ୟ।